ଆପଣ ବ୍ୟବହାର କରୁଥିବା ଟେଲମା 40 ମେଡିସିନ ଅସଲି ତ, ଯାହାକୁ ଆପଣ ନିଜର ବ୍ଲଡ ପ୍ରେସର ନିୟନ୍ତ୍ରଣ ପାଇଁ ବ୍ୟବହାର କରିଥାନ୍ତି? ରାଜ୍ୟର ବିଭିନ୍ନ ମେଡିସିନ ଦୋକାନରୁ କିଣୁଥିବା ମେଡିସିନ ଏବେ ନକଲି ମିଳୁଛି। ଟଙ୍କା ନେଇ ଆପଣଙ୍କ ଜୀବନ ସହ ଖେଳ କରୁଛି ନକଲି ମେଡିସିନ କମ୍ପାନୀ। ଭୁବନେଶ୍ୱରର ଦୁଇ ଜଣ ଗ୍ରାହକ ଅଭିଯୋଗ ପରେ ଆକ୍ସନ ମୁଡ୍ରେ ଡ୍ରଗ୍ସ ଡିପାର୍ଟମେଣ୍ଟ। ଆଜି ଭୁବନେଶ୍ୱରର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ାଉ ଆରମ୍ଭ ହୋଇଛି। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଚଢ଼ାଉ ଜାରି ରହିଛି। ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଟେଲମା 40 ଔଷଧକୁ ମାର୍କେଟରୁ ରିକଲ୍ କରାଯାଉଛି। ବିଭିନ୍ନ ଔଷଧ ଦୋକାନରେ ରେଡ୍ କରି ନମୁନା ସଂଗ୍ରହ କଲା ଡ୍ରଗ୍ସ ଟିମ୍। ରସୁଲଗଡ଼ ସ୍ଥିତ ସ୍ୱସ୍ତିକ ଡ୍ରଗ୍ସ ହାଉସ୍ ମେଡିସିନ ଷ୍ଟୋରରେ ଅଚାନକ ଚଢ଼ାଉ କରିଥିଲା ଡ୍ରଗ୍ସ ବିଭାଗ। ଟେଲମା 40 ମେଡିସିନ ନମୁନା ସଂଗ୍ରହ କରିଛି ଡ୍ରଗ୍ସ ଟିମ୍।
ଟେଲମା 40 ଉପରେ ଯେଉଁ କମ୍ପ୍ଲେନ୍ଟା ହେଇଥିଲା, ସେ କମ୍ପ୍ଲେନ୍ ପାଇଁ ଡ୍ରଗ୍ ଡିପାର୍ଟମେଣ୍ଟ ଇନ୍ସପେକ୍ସନରେ ଆସିଥିଲେ। ସେଇଟା ତ କଷ୍ଟମର ଜଣେ କମ୍ପ୍ଲେନ୍ କଲେ ଯେ ସେଇଟା ଡୁପ୍ଲିକେଟ୍ ଭଳିଆ ଲାଗୁଛି। ଡିପାର୍ଟମେଣ୍ଟ ସେ ଆଇଟମ୍ ଗୁଡ଼ାକ ଯେଉଁଗୁଡ଼ାକ ଯେଉଁ ଯେଉଁ କାଉଣ୍ଟରରେ ଥିଲା ସେଇ ବ୍ୟାଚ୍ର, ସେଇ ଆଇଟମ୍ ବୋଲି ନୁହେଁ, ସେଇ ବ୍ୟାଚ୍ର, ପର୍ଟିକୁଲାର ସେଇ ବ୍ୟାଚ୍ର, ସେଇଟାକୁ ରିଟର୍ନ କରିବା ପାଇଁ ଡିପାର୍ଟମେଣ୍ଟରେ ଇନଫର୍ମେସନ୍ କରିଦେଇଥିଲା, ଯେଉଁଟାକି ସମସ୍ତେ ରିଟର୍ନ, ମୁଁ ରିଟର୍ନ, ମୋ ପାଖରେ 2ଟା ଷ୍ଟ୍ରିପ୍ ଥିଲା, ମୁଁ ରିଟର୍ନ କରିଦେଇଛି। ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର ଠାରୁ କିଣିଥିଲୁ, ଆମେ ଦେଇଦେବୁ। ଆମେ ଏ ବାବଦରେ ଡୁପ୍ଲିକେଟ୍ ବୋଲି କହିପାରିବୁ ନାହିଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ସରକାର ଯେପର୍ଯ୍ୟନ୍ତ ପ୍ରୁଫ୍ କରିନାହାନ୍ତି, ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ଟେଷ୍ଟ କରି ପ୍ରୁଫ୍ କରିନି ଯେ ଏଇଟା ଡୁପ୍ଲିକେଟ୍ ବୋଲି, ଆମେ କେମିତି କହିବା?
ସାରା ଓଡ଼ିଶାରେ ଏବେ ଏହି ଚଢ଼ାଉ କରାଯାଇଛି। ପୂର୍ବରୁ କଟକର ବିଭିନ୍ନ ମେଡିସିନ ଷ୍ଟୋରଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଏବେ ରାଜଧାନୀର ବିଭିନ୍ନ ଷ୍ଟୋରଗୁଡ଼ିକରେ ଚଢ଼ାଉ ଚାଲିଛି। ପାଟନା, ବେଙ୍ଗାଲୁରୁ ଆଦି ସ୍ଥାନରୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀ 2 ମାସ ହେଲା କଟକ ଏବଂ ଭୁବନେଶ୍ୱରର କିଛି ଔଷଧ ଏଜେନ୍ସିକୁ ଉକ୍ତ ରକ୍ତଚାପର ଔଷଧ ପଠାଇଥିଲେ। ଏହି ଔଷଧ ଖାଇବା ପରେ ରୋଗୀ କୌଣସି ଲାଭ ପାଉନଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଡ୍ରଗ୍ସ ବିଭାଗ।
ଆମର ଯେଉଁ ଲାଷ୍ଟ 3 ଡେଜ୍ ହେଲା, ଆମେ ଯେଉଁ ଆମର ସସ୍ପେକ୍ଟେଡ୍ ସ୍ପୁରିୟସ୍ ଯେଉଁ ବାହାରିଛି ଆମର ଟେଲମା 40 ଗ୍ଲେନମାର୍କ କମ୍ପାନୀର, ତ ତାପରେ ଆମେ ଯେଉଁ ଆମର ସୋର୍ସ କଟକରୁ ବାହାରିଲା ପରେ ଯେଉଁ ଯେଉଁ ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଭୁବନେଶ୍ୱରରେ ଯେଉଁ ଷ୍ଟକିଷ୍ଟ ପାଖକୁ ଆସିଛି, ତାପରେ ଯେଉଁ ଯେଉଁ ରିଟେଲ୍ ପାଖକୁ ଯାଇଛି, ସେ ସବୁଠୁ ଆମେ ଯାଇକି ଏନସିଓର କରୁଛୁ ଯେ ଟୋଟାଲି ପ୍ରଡ଼କ୍ଟ ରିକଲ୍ କରିବା ପାଇଁ। ଆଉ ଯେମିତି ସିଙ୍ଗିଲ୍ ଗୋଟେ ଟ୍ୟାବଲେଟ୍କୁ ପେସେଣ୍ଟକୁ ନ ଯିବ, ସେ ତାକୁ ଆମେ କେୟାରଫୁଲି ସମସ୍ତଙ୍କଠୁ ୱିଡ୍ର କରୁଛୁ। ଆଉ ୱିଡ୍ର ହେଲା ପରେ ସେଠି that is ଆମର ପୁରା ୱିଡ୍ର ହେଇସାରିଲା ପରେ ଆମେ as per act and rule ହିସାବରେ ଯାହା seizure procedure and other procedure କରିବୁ।
ଟେଲମା 40 ହେଉଛି ଏକ ଦାମୀ ବ୍ରାଣ୍ଡର ଔଷଧ। ଯେତେବେଳେ ମେଡିସିନ ଖାଉଥିବା ବ୍ୟକ୍ତି ଖାଇବା ପରେ ଉପଶମ ପାଇନଥିଲେ, ସେତେବେଳେ ମେଡିସିନ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏକ ଦାମୀ ବ୍ରାଣ୍ଡର ଖୋଳକୁ ବ୍ୟବହାର କରାଯାଇ ସେଥିରେ ଭେଜାଲ କେମିକାଲର ଔଷଧ ବଜାରକୁ ଛଡ଼ାଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଯଦି ଅଭିଯୋଗ ସତ ହୋଇଥିବ, ତାହେଲେ କ'ଣ ଆକ୍ସନ ହେବ ନକଲି ମେଡିସିନ କମ୍ପାନୀ ଉପରେ? ଅପେକ୍ଷା ସଂଗ୍ରହ ହେଉଥିବା ମେଡିସିନର ନମୁନା ରିପୋର୍ଟ ଉପରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।